ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରସ୍ତୁତ ହୋଇପାରେ କରୋନା ଟିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଏହି ସୂଚନା ଦେଇଛନ୍ତି। ମହାମାରୀ ନେଇ ପରିଚାଳନା ବୋର୍ଡ ବୈଠକରେ ଉଦ୍ବୋଧନ ଦେବା ଅବସରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡାଇରେକ୍ଟର ଜେନେରାଲ ଟେଡ୍ରସ୍ କହିଛନ୍ତି, ଆମକୁ ଟିକାର ଆବଶ୍ୟକତା ଅଛି ଓ ବିଶ୍ୱାସ ଅଛି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଆମ ପାଖରେ କରୋନା ଟିକା ଉପଲବ୍ଧ ହେବ। ତେବେ 9ଟି ଭ୍ୟାକ୍ସିନ୍ ପରୀକ୍ଷଣ ପର୍ଯ୍ୟାୟରେ ଅଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭାକ୍ସ ଗ୍ଲୋବାଲ ଫାସିଲିଟି ଦ୍ୱାରା 2021 ଶେଷ ସୁଦ୍ଧା 200 କୋଟି ଡୋଜ୍ ବିତରଣ ଲକ୍ଷ୍ୟ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ଏହି ବୈଠକରେ WHO ପରିଚାଳନା ବୋର୍ଡର ଅଧ୍ୟକ୍ଷ ଡାକ୍ତର ହର୍ଷବର୍ଦ୍ଧନ ଭିଡ଼ିଓ କନଫରେନ୍ସିଂରେ ଭାଗ ନେଇଥିଲେ।
To suppress and control the pandemic. But at the same time, we have to invest in new technology, and that's why we launched the ACT Accelerator. We will need vaccines, and there is hope that by the end of this year, we may have a vaccine. There is hope. Many countries have shown that with the tools we have, they were able to suppress.
ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ଡକ୍ଟର ମହାପାତ୍ର, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ଡକ୍ଟର ମହାପାତ୍ର, ଏଇ ଯେଉଁ ହୋପ୍ କଥା କହୁଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ, ସେଇ ହୋପ୍ ଆମେ ମଧ୍ୟ ରଖିଛୁ ଯେ ବର୍ଷ ଶେଷ ସୁଦ୍ଧା କରୋନା ଟିକା ଆସୁ ଏବଂ ଏଇ ଯେଉଁ ମହାମାରୀ ଚାଲିଛି ଏଥିରେ ଟିକେ ବ୍ରେକ୍ ଲାଗୁ।
ନମସ୍କାର, ଓଟିଭି ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା। ଇଏ ଯୋଉ ଭ୍ୟାକ୍ସିନ ଆସିବ ବୋଲି ସେ କହୁଛନ୍ତି, ସେ ହୋପ୍ ରଖିଛନ୍ତି। ଆଉ ମତେ ଜଣା ଯେ ଫାଇଜର ଯିଏ ଭ୍ୟାକ୍ସିନ ତିଆରି କରୁଛି, ସେ ବେଶ ଆଡଭାନ୍ସ ଷ୍ଟେଜରେ ଅଛି, ଆଷ୍ଟ୍ରାଜେନିକା ବି ଅଛି, ମଡେର୍ନା ବି ଅଛି। କିନ୍ତୁ ପବ୍ଲିକ ୟୁଜ ପାଇଁ କେତେବେଳେ ଆସିବ, ଆମର ସାଧାରଣ ପବ୍ଲିକ କେତେବେଳେ ପାଇବେ, ସେ ଗୋଟେ କୋଶ୍ଚିନ୍। ମୋର କାହିଁ ଇଏ ଯେ ପ୍ରେଡିକ୍ସନ ଯେ 2022 ପର୍ଯ୍ୟନ୍ତ ଚାଲିଯିବ ଡିଷ୍ଟ୍ରିବ୍ୟୁଟ ହବା ପାଇଁ, କାହିଁକିନା ଇଏ ପ୍ରାୟୋରିଟି ସରକାର କାମ କରିସାରିଛି ଯେ ଏଲ୍ଡରଲି ଲୋକଙ୍କୁ ଦବ ୱିଥ୍ କୋମର୍ବିଡିଟି, ଆଉ କରୋନା ୱାରିୟର୍ସକୁ ଆଗ ଦିଆହବ ପ୍ରାୟୋରିଟିରେ। ତେଣୁ ସାଧାରଣ ଲୋକ ପାଇବା ପାଇଁ ଟାଇମ ଲାଗିବ।
ସେ ଡକ୍ଟର ମହାପାତ୍ର, ଯଦି ଦେଖିବା, ସେ ଯାହା କହିଛନ୍ତି 2021 ଶେଷ ସୁଦ୍ଧା 200 କୋଟି ଭ୍ୟାକ୍ସିନ୍ ପ୍ରସ୍ତୁତ ହେବ ବୋଲି, ଯାହା 200 କୋଟି ଡୋଜ୍ ବିତରଣ ଲକ୍ଷ୍ୟ ମଧ୍ୟ ରଖାଯାଇଛି।
ହଁ, ହେଇଯାଇପାରେ। ନାଇଁ, ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଲାଣି, ଇମିଡିଏଟ ସେ ମ୍ୟାନୁଫ୍ୟାକ୍ଚରିଂ ହେଇଯିବ। କିନ୍ତୁ ଖାଲି ମ୍ୟାନୁଫ୍ୟାକ୍ଚରିଂ ହେଲେ ତ ହବନି। ମ୍ୟାନୁଫ୍ୟାକ୍ଚରିଂ ସେଫ୍ଟି, ତାର ଷ୍ଟୋରେଜ, ତାର ଡିଷ୍ଟ୍ରିବ୍ୟୁସନ, ଏ ସବୁ ଜିନିଷ ଫ୍ୟାକ୍ଟର୍ସ ଅଛି। ଆମ ଭଳିଆ ଦେଶରେ, ଆମେରିକାରେ ତ ସେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆମ ଦେଶରେ ରିମୋଟ ଗାଁରେ ପହଞ୍ଚିବାକୁ ଇଲେକ୍ଟ୍ରିସିଟି ନାହିଁ, ଷ୍ଟୋରେଜ କେମିତି ହବ? ତାଙ୍କର ଭ୍ୟାକ୍ସିନ ଗୁଡାକ ଷ୍ଟୋରେଜ ଡିଫିକଲ୍ଟି ହବ। ଆଷ୍ଟ୍ରାଜେନିକା ଷ୍ଟୋରେଜ ଇଜି, 20 ଡିଗ୍ରୀ ଟେମ୍ପରେଚର ହବ ବୋଧେ। ମତେ ଯାହା ଲାଗୁଛି, ମଡେର୍ନା, ଫାଇଜର ଏମାନେ ସବୁ 4 ଡିଗ୍ରୀ। ତେଣୁ ତା ପାଇଁ ରେଫ୍ରିଜରେଟେଡ ଦରକାର, ଭ୍ୟାନ୍ ଯିବ ସବୁ। ତେଣୁ ଡିଫିକଲ୍ଟି ହବ, ବଟ୍ not impossible.
ଡାକ୍ତର ମହାପାତ୍ର, ଆଉ ଗୋଟେ କଥା ମଧ୍ୟ, କରୋନା ଜନିତ ମୃତ୍ୟୁରେ ବ୍ରେକ୍ ଲଗାଇ ପାରୁନି ପ୍ଲାଜମା ଥେରାପି, ଏ କଥା ମଧ୍ୟ ଉଠୁଛି। ମଧ୍ୟମ କିମ୍ବା ଗୁରୁତର ରୋଗୀଙ୍କ ଦେହରେ ଏହି ଥେରାପି କାମ କରୁନଥିବା ଆଇସିଏମ୍ଆର୍ ଯାହା ସୂଚନା ଦେଉଛି। ପ୍ଲାଜମା ଥେରାପି ନେଇ 464 ରୋଗୀଙ୍କ ଉପରେ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଛି। ଦେଶର 39 ହସ୍ପିଟାଲରେ ହୋଇଥିବା ପରୀକ୍ଷା ନିରୀକ୍ଷାରେ 350 ଜଣ ଡାକ୍ତର ଭାଗ ନେଇଥିଲେ। ତେବେ ମଧ୍ୟମରୁ ଗୁରୁତର ରୋଗୀଙ୍କ ଦେହରେ କାମ କରୁନଥିବା ଆଇସିଏମ୍ଆର୍ ଡିଜି ଯାହା କହିଛନ୍ତି, ଏ ନେଇ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ପ୍ଲାଜମା ଥେରାପି 100 ବର୍ଷ ପୁରୁଣା। ସେ ତାକୁ ଇବୋଲାରେ ୟୁଜ କରିଥିଲେ ବି, ପ୍ଲାଜମା ଥେରାପିଟା ପ୍ଲେଗରେ ୟୁଜ ହେଇଥିଲା, ଯୋଉଠି କିଛି ନଥାଏ। ତେଣୁ ସେଇଠି ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, ସେଇ ହିସାବରେ ପ୍ଲାଜମା ଥେରାପି କି ନିଆ ହେଇଥିଲା। ବଟ୍ ପ୍ଲାଜମା ଥେରାପି କେବେ ବି ଏଇଟା ଥେରାପି ହିସାବରେ ଟ୍ରିଟମେଣ୍ଟ ପାଇଁ ନୁହେଁ, ଏଇଟା ଗୋଟେ ସପୋର୍ଟିଭ ଥେରାପି। ଆଉ ସେ ପ୍ଲାଜମା ଦବାରେ ବି ଆପଣ ଦେଖନ୍ତୁ ବହୁତ ଅସୁବିଧା ହେଇଛି। ବ୍ଲାକରେ ବିକ୍ରି ହେଲା, ଆଉ ବହୁତ ଲୋକ ସୋସିଆଲ ମିଡିଆରେ ଡୋନରକୁ ଡକା ହେଲା।
ଡାକ୍ତର ମହାପାତ୍ର, ଯଦି ଦେଖିବା, ଯେତେବେଳେ ପ୍ଲାଜମା ଥେରାପି କଥା ପ୍ରଥମେ ଆସିଥିଲା, ଯେତେବେଳେ କହିଥିଲେ ଯେ ଆଣ୍ଟିବଡି ଯେଉଁମାନଙ୍କର ଡେଭଲପ୍ ହେଉଛି, ଅର୍ଥାତ୍ ଯେଉଁମାନେ କରୋନାରୁ ଭଲ ହେଉଛନ୍ତି, ସୁସ୍ଥ ହେଉଛନ୍ତି, ସେମାନଙ୍କର ପ୍ଲାଜମା ନେଇ କରୋନା ରୋଗୀଙ୍କ ଦେହରେ ଦେଲେ ଯେଉଁମାନେ ଅତ୍ୟନ୍ତ ଗୁରୁତର ରୋଗୀ ଅଛନ୍ତି ବା ଯାହାର ଆଣ୍ଟିବଡି ଡେଭଲପ୍ ହୋଇପାରୁନାହିଁ, ସେମାନଙ୍କର ଆଣ୍ଟିବଡି ଡେଭଲପ୍ ହେବ।
ତେଣୁ
କିନ୍ତୁ ବର୍ତ୍ତମାନ ଆଇସିଏମ୍ଆର୍ ଏହା ମନା କରୁଛି।
ଦେଖନ୍ତୁ, ଯେତେବେଳେ ଗୁରୁତର ରୋଗୀମାନଙ୍କର ଯୋଉ ପାଥୋଫିଜିଓଲୋଜି ଟା କରୋନାରେ ଅଲଗା, ସେଇଟା ସାଇଟୋକାଇନ୍ ଷ୍ଟର୍ମ ହବ।
ଇଏ ଇମ୍ୟୁନୋ ସେତେବେଳକୁ ଭାଇରସର ବହୁତ ଗୁଡାଏ ମଲ୍ଟିପ୍ଲିକେସନ ହେଇଯାଇଥାଏ, ଭାଇରସର ନାନା ପ୍ରକାର ତାଣ୍ଡବ ଚାଲିଥାଏ। ଇଏ ପ୍ଲାଜମା ଥେରାପିରେ ହବନି। ତା ଛଡା ପ୍ଲାଜମା ଥେରାପିରେ କେତେ ଯାହାଠୁ ନେଲେ ତାର କେତେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଅଛି ତା ବି ତ ଜାଣିବା ଦରକାର। କଣ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି କଣ? ସେ ତ ଅଲରେଡି ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡିଟା କରେ କଣ ନା, ଯୋଉଠି ଆଟାଚ ହୁଏ ଭାଇରସଟା ତାକୁ ସେ ମନା କରିବ। ବଟ୍ ଏଇ କେସରେ ଭାଇରସ ଆଟାଚ ହେଇ ଯାଇ ମଲ୍ଟିପ୍ଲାଇ କରି ନାନା ପ୍ରକାର ତାଣ୍ଡବ କରିସାରିଲାଣି, ତେଣୁ ସେଠି ଏଇଟା କେମିତି କାମ କରିବ? କରିବନି।
ତେବେ ଡାକ୍ତର ମହାପାତ୍ର, ଯେଉଁ ଆଶା ଥିଲା ଯେ ପ୍ଲାଜମା ଥେରାପି ଦ୍ୱାରା ସୁସ୍ଥ ହୋଇପାରୁଛନ୍ତି ଅନେକାଂଶରେ କରୋନା ରୋଗୀ, ସେ ଆଶା ମଧ୍ୟ ମଉଳିଯିବ ଯାହା ଏମିତି ଯଦି ଆଇସିଏମ୍ଆର୍ ଡାଇରେକ୍ଟର କହିବେ ବା ଡିଜି କହିବେ।
ସେଇଟା ଗୋଟେ ସାଟିସ୍ଫାକ୍ସନ ଆଜ୍ଞା, ପ୍ଲାଜମା ଥେରାପି ନେଲି। ତେଣୁ କାହିଁକିନା ଆମ ପାଖରେ କିଛି ଡ୍ରଗ୍ ନଥିଲା, ଏବେ ଡ୍ରଗ୍ ସବୁ ଆସ୍ତେ ଆସ୍ତେ ଆସିଗଲାଣି। ତେଣୁ ପ୍ଲାଜମା ଥେରାପି ସେମାନେ ଆଇସିଏମ୍ଆର ଯୋଉ ଚେଷ୍ଟା କରିଥିଲା with drug, without plasma therapy ଆଉ ପ୍ଲାଜମା ଥେରାପି ଦେଇକି କୌଣସି ପ୍ରକାର ଡିଫରେନ୍ସ ଆସିଲାନି। ଡେଥରେ ବି ବହୁତ ଡିଫରେନ୍ସ ନାହିଁ, 13%, 14% ଏମିତି ଆସିଛି। ମୁଁ ସେଇଟା ପଢିଛି ସେ ଆର୍ଟିକଲ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ କିଛି ବିଶେଷ ଲାଭପ୍ରଦ ନୁହେଁ।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ପ୍ରଫେସର ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।